ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଉଚ୍ଚ ବିଦ୍ୟାଳୟ ପରିସରଠାରେ ଯୁକ୍ତ ଦୁଇ ପାଠପଢ଼ା ପାଇଁ ଶ୍ରେଣୀଗୃହ ଏବଂ ପୋଡ଼ାପାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇଟି ଅତିରିକ୍ତ ଶ୍ରେଣୀଗୃହ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ କରକମଳରେ ଲୋକାର୍ପଣ ହୋଇଯାଇଛି। ପୋଡ଼ାପାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1917 ମସିହାରେ ପ୍ରତିଷ୍ଠିତ ହୋଇ 106 ବର୍ଷ ଅତିକ୍ରମ କରି ଆସୁଥିବା ବେଳେ ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାରେ ରହି ଆସୁଥିଲା। ତେବେ ବିଧାୟକଙ୍କ ହସ୍ତକ୍ଷେପ ପରେ ଦୁଇଟି ଶ୍ରେଣୀଗୃହ ଓ ସ୍କୁଲର ଭିତ୍ତିଭୂମି ପ୍ରତି ଦୃଷ୍ଟି ଦେଇଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଧାୟକ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଉଭୟ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଗାମୀ ଦିନରେ କାଶୀପୁର ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ବିଧାୟକଙ୍କ ଉକ୍ତ ଗସ୍ତ ସମୟରେ ପୋଡ଼ାପାଡ଼ି ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିମାନେ ବିଧାୟକଙ୍କୁ ଅବଗତ କରିଥିଲେ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପୋଡ଼ାପାଡ଼ି ସରପଞ୍ଚ ଲୀଳାବତୀ ମାଣ୍ଡିଙ୍ଗା, ରାଜେନ୍ଦ୍ର ଦୁରିଆ, ସୁବ୍ରତ ଚୌଧୁରୀ, ବିଦ୍ୟା ଦୁରିଆ, ସୁଭାଷ ବାଘ, ଉମା ତୁରୁକ, ସ୍କୁଲ ପରିଚାଳନା କମିଟି ସଭାପତି ତ୍ରିଲୋଚନ ଦୁରିଆ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅତିରିକ୍ତ ଶିକ୍ଷା ଅଧିକାରୀ ରେଙ୍ଗୁ ନାୟକ ଓ ନବୀନ ଖରା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ପ୍ରଧାନ ଶିକ୍ଷକ ପଦ୍ମନାଭ ମହାନ୍ତି ପରିଚାଳନା କରିଥିବା ବେଳେ ରମେଶ ପ୍ରଧାନୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ହେଉଛି ତ୍ରିଲୋଚନ ଦୁରିଆ, ପୋଡ଼ାପାଡ଼ି ସ୍କୁଲ କମିଟି ସଭାପତି ଅଛି, ପରିଚାଳନା କମିଟିର ସଭାପତି ବି ଅଛି। ଆମ ସ୍କୁଲକୁ ଆଜି ମାନ୍ୟବର ବିଧାୟକ ଆସିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଉ ସରପଞ୍ଚ ଆଉ ଉପସ୍ଥିତ ଥିବା ଆମର ନିୟରେଷ୍ଟ ସ୍କୁଲର ଶିକ୍ଷକମାନେ ଆସିଥିଲେ, ଗ୍ରାମର ଭଦ୍ର ବ୍ୟକ୍ତିମାନେ ଆସିଥିଲେ। ଆମ ସ୍କୁଲ ବିଷୟରେ କିଛି ଆଲୋଚନା କଲୁ। ପୁରୁଣା 100 ବର୍ଷ ସ୍କୁଲଟା ଏଇଟା, ବହୁତ ହଷ୍ଟେଲ ଯାକର ଘର ଯାକର ଟିକେ ଭଲ ଭାବରେ ନାହିଁ, ସେ ବିଷୟରେ ଆଲୋଚନା କଲୁ। ବିଧାୟକ ମହାଶୟ କହିଲେ ତାଙ୍କେ 3 ମାସ ଭିତରେ ଆମେ ଯାହା ଆମର ସ୍କୁଲ ବିଷୟରେ କିଛିଟା ସାହାଯ୍ୟ କରିବୁ, ଗଭର୍ଣ୍ଣମେଣ୍ଟର ବହୁତ ପଇସା ଅଛି, ଆମେ କରିବୁ ବୋଲି ତାଙ୍କେ କହିଲେ।
ଆଚ୍ଛା, ସ୍କୁଲର କ'ଣ ସମସ୍ୟା ଅଛି କି ପରିଚାଳନା ସଭାପତି ହିସାବରେ?
ସମସ୍ୟା ବୋଲେ ଦେଖନ୍ତୁ, କ୍ଲାସ୍ ରୁମ୍ ସପ୍ତମ ଶ୍ରେଣୀ ଯାଏଁ ଅଛି, ପାଞ୍ଚଟା ବିଦ୍ୟାଳୟ ଅଛି, କ୍ଲାସ୍ ଗୃହ ଅଛି, ଆଉ ଦୁଇଟା ଗୃହ ପାଇଁ କହିଲୁ। ଆଉ ହଷ୍ଟେଲ, ବଏଜ୍ ହଷ୍ଟେଲ 40 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗୋଟେ ଅଛି, ସେ ଘର ପାଇଁ ବିଲ୍ଡିଂ କରିବା ପାଇଁ ତାଙ୍କ ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ CRC building ଅଛି, ସେ ବିଲ୍ଡିଂ ତାଙ୍କେ ମଧ୍ୟ ତିଆରି କରିଦେବୁ ବୋଲି କହିଛନ୍ତି।
ମୋ ନାଁ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ, ରାୟଗଡ଼ା। ଆଜି ଆମର ଟିକିରି ଯେଉଁ ହାଇସ୍କୁଲର ସ୍କୁଲ ଥିଲା, ତାର ଅପଗ୍ରେଡ଼ ହେଇକି ଏଠି +2 କଲେଜର ଲୋକାର୍ପଣ ହେଇଛି। ଏଇଟା ସତେ ଆମର ପୋଡ଼ାପାଡ଼ି ସ୍କୁଲର ଗୋଟେ ଚାରୋଟି କ୍ଲାସରୁମ୍ ତାର ଇନାଗୁରେସନ୍ ଆଜି ହେଇଯାଇଛି। ତ ବିଭିନ୍ନ ସମସ୍ୟା ଆମେ ବୁଲିକି ଦେଖିଲୁ, ତାର ସମସ୍ୟା ସମାଧାନ ପାଇଁ ଆମେ
ଆଚ୍ଛା, ଆଗାମୀ ଦିନରେ ପୋଡ଼ାପାଡ଼ି ସ୍କୁଲର ସମସ୍ୟା ପ୍ରତି କ'ଣ ଧ୍ୟାନ ଦେବେ ବୋଲି?
ଆଗାମୀ ଦିନରେ ଯେଉଁ ଆମେ ସମସ୍ୟା ଗୁଡ଼ାକ ଦେଖିଲୁ, ସମସ୍ୟା ଜାଣିଲୁ, ତ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଜି ଗୋଟେ ପବିତ୍ର ଦିନ। ଆଉ ଆମେ ଆଜି ସକାଳେ ଆମର ଟିକିରି ହାଇସ୍କୁଲରେ ଯେଉଁ +2 ଅପଗ୍ରେଡ଼ ହେଲା, ତାର ଗୋଟେ ଶ୍ରେଣୀଗୃହ ଲୋକାର୍ପଣ କରାଗଲା। ଏବଂ ଏହି ଅବସରରେ ଆମର ଯିଏକି ସମ୍ମାନୀୟ ଅତିଥି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଏଇ ଜୁନ୍ର ଜିଲ୍ଲା ପରିଷଦ ମେମ୍ବର ଏବଂ ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଆଶୀର୍ବାଦରୁ କାଶୀପୁର ପ୍ରଥମ କରି ଜିଲ୍ଲା ଚେୟାରମ୍ୟାନ୍ ଆମକୁ ଦେଲେ ଏବଂ ଆମ ସହିତ ABO, BO ସମସ୍ତେ ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ ଏବଂ ଅନେକ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଆଜି ଟିକିରି ଏବଂ ଆଉ ପୋଡ଼ାପାଡ଼ିରେ ଆଜି ମଧ୍ୟ ଏଠି ଦୁଇଟା ଆମର ବିଲ୍ଡିଂ ଇନାଗୁରେସନ୍ ହେଲା ଅଫିସିଆଲି। ଆଉ ଯାହା ବି ଭିତ୍ତିଭୂମି ଯେଉଁଟା ନଥିଲା, ଆଉ ମୁଁ ଆସିଲା ପରେ ଦୁଇ ଦୁଇଟା ବିଲ୍ଡିଂ ହେଲା। ଆଉ ଯେଉଁ ବିଲ୍ଡିଂଟା କରେଣ୍ଟ ବି ନଥିଲା, ପାଣି ବ୍ୟବସ୍ଥା ବି ନଥିଲା। ତେଣୁ ଆଉ ଯେଉଁଟା ଆଜବେଷ୍ଟ ଘର ଅଛି, ଲୋକ ଯେଉଁ କାଠ 40ଟି ପିଲା, ସେଟା ଭଙ୍ଗାଯିବ, ଭଙ୍ଗା ଯାଇକରି ସେଟା ବି ଗୋଟେ ନୂଆ ବିଲ୍ଡିଂ ହେବ। ଏବଂ ଯାହା ଅନ୍ୟାନ୍ୟ ଅଛି ଭିତ୍ତିଭୂମି, ସ୍କୁଲ ଗୋଟେ ମନ୍ଦିର ଯେମିତିକି ଏଇଟା ଗୋଟେ ଆମର ମନ୍ଦିର, ମାନବ ସମାଜ ବିକାଶ ପାଇଁ ମନ୍ଦିର ଯେମିତି ଯାଉଛୁ, ଏଇଟା ଶିକ୍ଷାର ମନ୍ଦିର, ଜ୍ଞାନର ମନ୍ଦିର।
ତେଣୁ ଏଇ ମନ୍ଦିରକୁ ଆମେ ମନ୍ଦିର ଟାଇପ୍ର ଆମେ ଦେଖିବାକୁ ଚାହୁଁ। ଏଟା ହେଉଛି ବହୁତ ପୁରୁଣା, 1700 ସାଲର ସ୍କୁଲ। ଟିକିରି 1818, ଏଟା ବି 1700। ତେଣୁ ନିଶ୍ଚୟ ବହୁତ ପୁରୁଣା ସ୍କୁଲ। ଆମର ପୂର୍ବପୁରୁଷମାନେ ଆମର ଏଟାକୁ ତାଙ୍କର ଅବଦାନ ଏ ସ୍କୁଲ ତିଆରି କରିବାରେ। ତେଣୁ ତାଙ୍କର ପାଇଁ ଆମେ ଆଜି ଏଠି ଆସିଛୁ। ନିଶ୍ଚୟ ଆଗାମୀ ଦିନରେ ଏଇ ଅନୁଷ୍ଠାନକୁ ଗୋଟେ ସୁନ୍ଦର ଏବଂ ସରସ କରି ପିଲାମାନେ କେମିତି ଭଲ ପଢ଼ିପାରିବେ, ଶିକ୍ଷା ହେବେ ଏବଂ ଆଗାମୀ ଶିକ୍ଷାକୁ ଏଠି କେମିତି ଉନ୍ନତି ହେବ, ସେୟା ହିଁ ଆଜିର ମେନ୍ ଉଦ୍ଦେଶ୍ୟ।
ରାୟଗଡ଼ାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।